ସିମୁଳିଆ ବିଜେପି ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ ପାଳନ ହୋଇଯାଇଛି। ସୂଚନାରୁ ପ୍ରକାଶ, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 72ତମ ଜନ୍ମଦିନ ଅବସରରେ ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡାଙ୍କ ନିର୍ଦ୍ଦେଶକ୍ରମେ ବିଜେପି ଯୁବନେତା ନୀଳମାଧବ ପଣ୍ଡା ଏବଂ ସିମୁଳିଆ ବ୍ଲକ ଅଧ୍ୟକ୍ଷ ବାବାଜୀ ମଲ୍ଲିକ, 40 ନମ୍ବର ଜୋନ୍ର ମଣ୍ଡଳ ସଭାପତି ଲୁନା ବେହେରା ଓ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚାର ସମ୍ପାଦିକାଙ୍କ ନେତୃତ୍ୱରେ ସିମୁଳିଆ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ 72ଟି ବୁନ୍ଦିଆ ଲଡୁ ବାଣ୍ଟିବା ସହ ଜନ୍ମଦିନ ଉପଲକ୍ଷେ ବନ୍ଦୀ ହୋଇଥିବା ପାଞ୍ଚଟି ପାରାଙ୍କୁ ବନ୍ଧନମୁକ୍ତ କରାଯାଇଥିଲା। ପରେ ସ୍ୱାସ୍ଥ୍ୟକେନ୍ଦ୍ର ଭିତରକୁ ଯାଇ ରୋଗୀଙ୍କୁ ବିଭିନ୍ନ କଥା ପଚାରି ବୁଝିବା ସହ ସେମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ଏହି ଅବସରରେ ବରିଷ୍ଠ ବିଜେପି ନେତା ରାଧାରମଣ ପଟ୍ଟନାୟକ, ବାବୁଲି ପରିହାରୀ, ଜିଲ୍ଲା ଯୁବମୋର୍ଚ୍ଚା ସମ୍ପାଦକ ଅକ୍ଷୟ ବିଶ୍ୱାଳ, ଜିଲ୍ଲା କୃଷକ ମୋର୍ଚ୍ଚା ଉପସଭାପତି ନିରାକାର ପଣ୍ଡା, ସରପଞ୍ଚ ସନ୍ତୋଷ ସେଠୀ, ଧରଣୀଧର ନାୟକ, ସମିତି ସଭ୍ୟ ହରିଶଙ୍କର ନାୟକ, ଗୋପୀକାନ୍ତ ମହାନ୍ତି ପ୍ରମୁଖ ଯୋଗଦେଇ ମୋଦିଜୀଙ୍କର ଦୀର୍ଘାୟୁ କାମନା କରିଥିଲେ। ଏହି ଅବସରରେ ସିମୁଳିଆ ବ୍ଲକର 22ଟି ପଞ୍ଚାୟତରୁ ବହୁ ବିଜେପି କର୍ମୀ ଏବଂ ଶତାଧିକ ସମର୍ଥକ ଉପସ୍ଥିତ ରହିଥିଲେ।
ଆଜି 72ତମ ନରେନ୍ଦ୍ର ମୋଦିଙ୍କ ଜନ୍ମଦିବସରେ ଆଜି ଆମେ ମେଡ଼ିକାଲରେ, ସିମୁଳିଆ ମେଡ଼ିକାଲରେ ଆମେ ଫଳ ବଣ୍ଟନ କଲୁ ଏବଂ ନିଆରା ଗୋଟେ ପ୍ରଚେଷ୍ଟା ଆମର ରହିଲା ଯେ ଆମେ ପାରା ଉଡ଼େଇକି ମୋଦିଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣେଇଲୁ ଏବଂ ରୋଗୀମାନଙ୍କର ସୁଖ ଦୁଃଖର କଥା ବୁଝିଲୁ, ତାଙ୍କୁ ଫଳ ବଣ୍ଟନ କରୁ। ଆଗାମୀ ଦିନରେ ମୋଦି ଯେମିତି 15-20 ବର୍ଷ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ରୁହନ୍ତୁ, ସେଇଟା ଆମେ କାମନା କରୁଛୁ ଏବଂ ତାଙ୍କୁ ଦୀର୍ଘାୟୁ କାମନା କରୁଛୁ।
ଆଜି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ 72ତମ ଜନ୍ମଦିବସ ଆମେ ସିମୁଳିଆ ହସ୍ପିଟାଲ ପରିସରରେ ପାଳନ କଲୁ ଏବଂ ଏହି ଅବସରରେ ସିମୁଳିଆ ପରିସରରେ ଥିବା ରୋଗୀମାନଙ୍କୁ ଆମେ ଫଳ ଓ ମିଷ୍ଟାନ୍ନ ବଣ୍ଟନ କଲୁ। ତା ଛଡ଼ା ତାଙ୍କ ଜନ୍ମଦିନରେ ଆମେ ସବୁଠୁ ନିଆରା କାର୍ଯ୍ୟକ୍ରମ ପାରା ଉଡ଼େଇଲୁ। ଆଉ ସେ ଜଣେ ଆଜି ବି ବିଶ୍ୱକର୍ମା ପୂଜା ଆପଣ ଦେଖନ୍ତୁ, ଆଜି ସାରା ଦେଶରେ ପାଳିତ ହେଉଛି ବିଶ୍ୱକର୍ମା ପୂଜା। ବିଶ୍ୱକର୍ମାଙ୍କ ସହିତ ତାଙ୍କର କିଛି ତୁଳନୀୟ ଅଛି। ବିଶ୍ୱକର୍ମା ଯେମିତି ପୃଥିବୀ ନିର୍ମାଣ କରିଥିଲେ ରାଷ୍ଟ୍ର ମାନେ ପ୍ରଧାନମନ୍ତ୍ରୀ, ସେହିପରି ଜଣେ ହେଉଛି ବିନ୍ଧାଣୀ ଏବଂ ରାଷ୍ଟ୍ର ନିର୍ମାଣ କରିଛନ୍ତି ଏବଂ ଭଲ ରାଷ୍ଟ୍ର ନିର୍ମାଣ କରିବାରେ ତାଙ୍କର ହେଉଛି କାରିଗରତା ପ୍ରଦର୍ଶିତ କରିଛନ୍ତି। ଆମେମାନେ ଆଜି ଭାରତବର୍ଷର ସମସ୍ତ ନାଗରିକ ଖୁବ୍ ଶାନ୍ତିରେ ଅଛନ୍ତି ଏବଂ ସେଇଭଳି ପ୍ରଧାନମନ୍ତ୍ରୀଙ୍କ ଦୀର୍ଘ ଜୀବନ କାମନା କରୁଛୁ ଆମେ ଏବଂ ସେ ଆହୁରି 20 ବର୍ଷ ଆମ ଭାରତର ପ୍ରଧାନମନ୍ତ୍ରୀ ହେବେ ବୋଲି ମୁଁ କାମନା କରୁଛି।
ଭାରତୀ ମଲ୍ଲିକ, ଭାରତୀୟ ଜନତା ପାର୍ଟିର ଜିଲ୍ଲା ସମ୍ପାଦିକା। ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ 72ତମ ଜନ୍ମଦିନରେ ସିମୁଳିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆମେ ଲଡ଼ୁ ବଣ୍ଟନ କଲୁ, ଫଳ ପେସେଣ୍ଟମାନଙ୍କୁ ଫଳ ବଣ୍ଟନ କଲୁ। ଆଉ ଦେଇକି ପାରା, ପାଞ୍ଚଟା ପାରା, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପାରାକୁ ଆମେ ଉଡ଼େଇ ଦେଲୁ, ଛାଡ଼ିଲୁ।
I am Sri Narahari Kavi, at Post Marpara, District Baleswar, and I am the worker of BJP. We all the BJP workers are available here in the Simulia medical because we fed five pigeons to the sky for the Narendra Modi. We are very happy that today is the birthday of Narendra Modi, the Supreme Prime Minister of India. So we hope that he will live for 100 years and help us in administration.